ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଯେମିତି ଜାଣିଥିବ, ଆମର ଯେଉଁ ଡେଲି କରେଣ୍ଟ ଆଫେୟାର୍ସ 10 ମିନିଟ୍ସ ଆରମ୍ଭ ହୋଇସାରିଛି ଏବଂ ଆଜି ଆମେ ଏଇ ଡେଲି କରେଣ୍ଟ ଆଫେୟାର 10 ମିନିଟ୍ ସରେ ଆଜି ଯେଉଁ 19 ମେ 2023ର ସମସ୍ତ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ କହିଛି, "Recently, where will seven religious places be connected by waterways?" ସେ କ'ଣ କହୁଛି ପିଲାମାନେ? ସେ କହୁଛି, ରିସେଣ୍ଟଲି ଆମର ଯେଉଁ ମାନେ ସେଭେନ୍ ରିଲିଜିୟସ୍ ପ୍ଲେସେସ୍ ଅଛି, ସେ କହୁଛି କେଉଁ ୱାଟର ୱେରେ କନେକ୍ଟେଡ଼ ହେଇଛି, ମାନେ କେଉଁ କନେକ୍ଟେଡ଼ ବାଇ ଏ ୱାଟର we. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଗୌହାଟୀ। ମନେ ରଖିବ, ଯେଉଁ ଗୌହାଟୀରେ ଆମର ସେଭେନ୍ ରିଲିଜିୟସ୍ ପ୍ଲେସେସ୍ କନେକ୍ଟେଡ଼ ହେଇଛି ମାତ୍ର ଗୋଟିଏ ୱାଟର ୱେଜ୍। ମନେ ରଖିବ ପିଲାମାନେ। ଦେନ୍ ଆସିବା question number 2। Question number 2 କ'ଣ କହୁଛି ପିଲାମାନେ? Which medal has been won by Jyoti Yarraji in women's 100 meters hurdles recently? ସେ କ'ଣ କହୁଛି? ଆମର ଯେଉଁ ଜ୍ୟୋତି ୟାରାଜି ଇନ୍ ଓମେନ୍ସ, ମାନେ ଯେଉଁ ଓମେନ୍ସ ଜ୍ୟୋତି ୟାରାଜି 100 ମିଟର୍ସ ହର୍ଡଲ୍ସରେ ମାନେ which medal on ହେଇଥିଲେ, ମାନେ କେଉଁ ମେଡ଼ାଲ ସେ ପାଇଥିଲେ? ମନେ ରଖିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗୋଲ୍ଡ। ଦେନ୍ ଆସିବା question number 3। Question number 3 ପିଲାମାନେ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 3 କହୁଛି, ରିସେଣ୍ଟଲି କ୍ୱେଶ୍ଚନ୍ ନମ୍ବର 3 କହୁଛି, "Recently, Tata Sons chairman N Chandrasekaran has been confirmed with which country highest honour?" କ'ଣ କହୁଛି ନା, ରିସେଣ୍ଟଲି ଯେଉଁ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ଅଛନ୍ତି, has been confirmed with which country highest honour? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫ୍ରାନ୍ସ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫ୍ରାନ୍ସ। ଦେନ୍ ଆସିବା question number 4। Question number 4 କ'ଣ କହୁଛି ପିଲାମାନେ? Recently, Zomato has launch a Zomato UPI in associated with which bank? ଆମର ଯେଉଁ ଜୋମାଟୋ ରହୁଛି, ସେ କହୁଛି ଜୋମାଟୋ ଗୋଟେ ଆମର ଏକ UPI launch କରିଛି ଏବଂ ସେ ପଚାରୁଛି ସେଇ ୟୁପିଆଇଟା କେଉଁ ବ୍ୟାଙ୍କ ସହିତ ଆସୋସିଏଟେଡ଼ ଅଛି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ICICI bank. ଯେଉଁ ICICI bank ସହିତ ଜୋମାଟୋ ନିଜର UPI ଆକାଉଣ୍ଟକୁ କ'ଣ କରିଛି? ଆସୋସିଏଟ୍ କରିଛି। ଦେନ୍ ଆସିବା question number 5। Question number 5 ପିଲାମାନେ କ'ଣ କହୁଛି? Who has resigned from the post of minister recently? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ମିନିଷ୍ଟର ପଦବୀରୁ ରିଜାଇନ୍ ଦେଇଛନ୍ତି? ମନେ ରଖିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କିରେନ ରିଜିଜୁ। ଆମର ଯେଉଁ କିରେନ ରିଜିଜୁ, ସେ କ'ଣ ନା ଯେଉଁ ମିନିଷ୍ଟର ପଦବୀରୁ ରିସେଣ୍ଟଲି ମିନିଷ୍ଟର ପଦବୀରୁ ରିଜାଇନ୍ ଦେଇଛନ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କିରଣ ରିଜିଜୁ। ଦେନ୍ ଆସିବା question number 6। Question number 6 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 6 କହୁଛି, When has International Museum Day has been celebrate recently? ସେ କ'ଣ କହୁଛି ନା, କେଉଁ ଦିନ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ସେଲିବ୍ରେଟ୍ କରାଯାଇଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମେ 18। ମନେ ରଖିବ, ମେ 18ରେ ଆମର ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ସେଲିବ୍ରେଟ୍ କରାଯାଇଥିଲା। ଦେନ୍ ଆସିବା question number 7। Question number 7 କ'ଣ କହୁଛି ପିଲାମାନେ? Who has been appointed as the chairman of the Petrol and Natural Gas Regulatory Board recently? ସେ କ'ଣ କହୁଛି ନା, ଏମାନଙ୍କ ମଧ୍ୟରୁ କିଏ as a chairman of Petrol and Natural ଗ୍ୟାସ୍ର ମାନେ ଚେୟାରମ୍ୟାନ୍ ଭାବେ ଆପଏଣ୍ଟେଡ଼ ହେଇଛନ୍ତି? Who has been appointed as the chairman of Petrol and Natural Gas Regulatory Board recently? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଏକେ ଜେନ୍। ଏକେ ଜେନ୍ ଆମର ବର୍ତ୍ତମାନ ପେଟ୍ରୋଲ ଏବଂ ନ୍ୟାଚୁରାଲ ଗ୍ୟାସ୍ ଯେଉଁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି। ଦେନ୍ ଆସିବା question number 8। Question number 8 ପିଲାମାନେ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 8 କହୁଛି, Recently, Jal Jeevan Mission has achieved how many crore tap water connection? ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ତୁମର ଇଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଇମ୍ପୋର୍ଟାଣ୍ଟ ରହିବ? ଦେଖ, ସେ କ'ଣ କହୁଛି ନା ରିସେଣ୍ଟଲି ଜଳ ଜୀବନ ମିଶନ, ଆମର ଯେଉଁ ଜଳ ଜୀବନ mission has achieved how many crore tap water connection? ଜଳ ଜୀବନ ମିଶନ କେତେ crore water tap mission connection achieve କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 12 କରୋଡ଼। ମନେ ରଖିବ, 12 କରୋଡ଼। ଦେନ୍ ଆସିବା question number 9। Question number 9 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 9 କହୁଛି, where will the third Global 20 Tourism Working Group meeting be held recently? ସେ କହୁଛି କେଉଁଠାରେ ଆମର ରିସେଣ୍ଟଲି ଯେଉଁ third Global 20 tourism meeting hold ମାନେ ହେଇଥିଲା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରୀନଗର। ରିସେଣ୍ଟଲି ଶ୍ରୀନଗରରେ ଆମର third Global 20 Tourism Work Group meeting ହୋଇଥିଲା। ଦେନ୍ ଆସିବା question number 10। Question number 10 କ'ଣ କହୁଛି ପିଲାମାନେ? Recently phase 1 of International Aroma Park has been completed. ସେ କହୁଛି recently phase 1 of International Aroma Park has been completed. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, କାନୋଜ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କାନୋଜ। ରିସେଣ୍ଟଲି ଯେଉଁ କାନୋଜରେ phase 1 of International Aroma Park has been completed. Then ଆସିବା question number 11। Which has the Indian Army Gajraj Corps conducted Jal Rahat Abhyas recently? ଆମର ଯେଉଁ ସେ ପଚାରୁଛି ଯେ କେଉଁଠାରେ ଆମର ଯେଉଁ Indian Army Gajraj Corps conduct କରିଛି ଯେଉଁ ଆମର ଜଲ ରଥ ଅଭ୍ୟାସ ରିସେଣ୍ଟଲି, ସେ ପଚାରୁଛି ଯେ କେଉଁଠାରେ, କେଉଁ ଷ୍ଟେଟ୍ରେ। ମନେ ରଖ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆସାମ। ଆସାମ Indian Army Gajraj Corps conducted Jal Rahat Abhyas. Then ଆସିବା question number 12। Question number 12 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 12 କହୁଛି, recently who has been elected the president of All India Theatre Council? ମନେ ରଖିବା ପିଲାମାନେ, ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କାହାକୁ ଆମର ମାନେ elected as the president of All India Theatre Council? ଯେଉଁ ଥିଏଟର କାଉନସିଲ୍ ରିସେଣ୍ଟଲି କାହାକୁ ଆମର ଯେଉଁ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି କରାଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରଶାନ୍ତ ଦାମଲେ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରଶାନ୍ତ ଦାମଲେ। ଦେନ୍ ଆସିବା question number 13। Question number 13 କ'ଣ କହୁଛି ପିଲାମାନେ? Where has the South Asian Youth Table Tennis Championship 2023 been held recently? କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କେଉଁଠାରେ ଆମର ଯେଉଁ South Asian Youth Table Tennis Championship 2023 hold ହେଇଥିଲା, ରିସେଣ୍ଟଲି ହୋଲ୍ଡ ହେଇଥିଲା? ମନେ ରଖିବ ପିଲାମାନେ, ଇଏ ଇମ୍ପୋର୍ଟାଣ୍ଟ ରହିବ ତୁମର କ୍ୱେଶ୍ଚନ୍। ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇଟାନଗର। ଆମର ଇଟାନଗରରେ ରିସେଣ୍ଟଲି କ'ଣ ହେଇଥିଲା ନା South Asian Youth Table Tennis Championship 2023 hold ହେଇଥିଲା। ଦେନ୍ ଆସିବା question number 14। Question number 14 କ'ଣ କହୁଛି ପିଲାମାନେ? Where will the new Pharmaceutical Research and Innovation Institute be set up by recently? ସେ କହୁଛି କେଉଁଠାରେ ଆମର ଯେଉଁ Pharmaceutical Research and Innovation Institute ଯେଉଁ ଆମର ସେଟଅପ୍ ହେଇଥିଲା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option C, Lucknow. ଲକ୍ଷ୍ନୌରେ ଆମର Pharmaceutical Research and Innovative Institute has been set up recently, Lucknow. Then ଆସିବା କ୍ୱେଶ୍ଚନ୍ ନମ୍ବର 15, ଲାଷ୍ଟ କ୍ୱେଶ୍ଚନ୍ ରହିବ ପିଲାମାନେ ଇଏ ତୁମ ପାଇଁ। କ'ଣ କହିଛି question? Who has recently becomes the highest ranking South Asian women in the New York Police Department? କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ ରିସେଣ୍ଟଲି କେଉଁ ହାଏଷ୍ଟ ରାଙ୍କିଙ୍ଗ ସାଉଥ୍ ଏସିଆନ୍ ଓମେନ୍ସକୁ ନ୍ୟୁୟର୍କ ପୋଲିସ ଡିପାର୍ଟମେଣ୍ଟରେ ମାନେ ନିଯୁକ୍ତି ଦିଆଯାଇଛି? Who has recently becomes the highest ranking, highest ରାଙ୍କିଙ୍ଗରେ ଆମର ଯେଉଁ ସାଉଥ୍ ଏସିଆନ୍ ଓମେନ୍ସରେ ହାଏଷ୍ଟ ରାଙ୍କିଙ୍ଗରେ in the New York police ଡିପାର୍ଟମେଣ୍ଟରେ ଅଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ପ୍ରତିମା ଭୁଲାର, ପ୍ରତିମା ଭୁଲାର। ଇଏ ଥିଲା ପିଲାମାନେ ତୁମର ଆଜି ତୁମର ଯେଉଁ 19 ମେ 2023ର 15ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଦେଲେ। ତେଣୁ ପିଲାମାନେ, ତୁମମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ଡେଲି ଡେଲି ଏମିତି କରେଣ୍ଟ ଆଫେୟାର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲ୍ ସହିତ ସବୁଦିନ ଅପଡ଼େଟ୍ ରହିବ।
ତେଣୁ ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।